ପଟ୍ଟନାୟକ। ଏଇଟା ଓ଼ଲ୍ଡ ଟାଉନ କ୍ୟାଫେ ଗୋଟେ ଏକ୍ସପିରିଏନ୍ସରୁ ଆରମ୍ଭ ହେଇଥିଲା। ମୋ ସାଙ୍ଗ ଚେନ୍ନାଇରୁ ଆସୁଥିଲେ ଆଉ ସେ କହିଲେ କି ଆମେ ଭୁବନେଶ୍ୱରରେ କ'ଣ ଦେଖିବୁ? ତ କିଛିଟା ନାଁ ଧରିଲା ପରେ ଆମ ଲିଙ୍ଗରାଜ ମନ୍ଦିର ହେଲା, କେଦାର ଗୌରୀ ମୁକ୍ତେଶ୍ୱର ଏଠି ହେଲା ଆଉ ରାଜାରାଣୀ ମନ୍ଦିର ପରେ ମୁଁ ବି ଟିକେ ଭାବିବାକୁ ଲାଗିଲି କି ଆମର ଏଇଠି ଆଉ କ'ଣ ଅଛି ଯେଉଁଟା ଆମେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଇନଫ୍ୟାକ୍ଟ ଆମର ଏଇଠାରୁ ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ କେତେ ଦୂର ଆମର ହେରିଟେଜ୍ ବିଷୟରେ ଜାଣିଛନ୍ତି। ଆମର ସହରଟା ଗୋଟେ ଟେମ୍ପଲ୍ ସିଟି, ଆମେ କେତେଟା ଟେମ୍ପଲଙ୍କ ବିଷୟରେ ଆକ୍ଚୁଆଲି ଜାଣିଛେ ଆଉ ସେଗୁଡ଼ା କେମିତି ମାନେ ଆମେ ଆମ ଭିତରେ ବି ସେ ସଚେତନତା କେମିତି ଆମେ ସେଇଟାକୁ ଇଏ କରିବା ପାଇଁ ଆମେ ଚେଷ୍ଟା କରିଲୁ କି ଗୋଟେ ଏମିତି ଜାଗା କ୍ରିଏଟ୍ କରୁ ଯେଉଁଥିରେ କି ଯେଉଁ ଗୋଟେ ସ୍ପେସ୍ ଦେବ ଲୋକମାନଙ୍କୁ ଏକାଠି ଆସିବା ପାଇଁ, ବିଭିନ୍ନ ପ୍ରକାରର ଲୋକ ଆସିବେ। ଆର୍ଟ is something ଯେଉଁଟା ଆମେ ଏଇଠି ବହୁତ ପ୍ରମୋଟ୍ ବି କରୁଛୁ ଆଉ ଆମେ ଏଇଟାକୁ ସେଇ ଡାଇରେକ୍ସନରେ ବି ନେବାକୁ ଚାହୁଁଛୁ। ଯେମିତି ମା ବାପା ବି ଆସୁଛନ୍ତି ପିଲାମାନଙ୍କ ସାଙ୍ଗରେ, ପିଲାମାନେ ଏଇଠି ଫୋନ୍ରେ କାହିଁ ଧରିକି ଏନଗେଜ୍ ହେବେ, ଏଇଠି ଆମେ କ୍ୟାନଭାସ୍ ଆଉ ପେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ ଇଏ କରିବୁ, ସୋ that ସେମାନେ ଏଇଠି ବସିକି ଗୋଟେ କ୍ରିଏଟିଭଲି ବି କିଛି ଗୋଟେ ଏନଗେଜ୍ ହେଇପାରିବେ। ତ ଏଇ ଜାଗାଟା ଆଜ୍ ଆନ୍ ଆର୍ଟ ସ୍ପେସ୍ ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ, also as a knowledge center. ଆମର ହେରିଟେଜ୍, ଆମର ହିଷ୍ଟ୍ରି, କେମିତି ଓଲ୍ଡ ଟାଉନଟା ଗଢ଼ି ହେଇଛି, ଆମ ସହରଟା ଟେମ୍ପଲ୍ ସିଟି କ'ଣ ପାଇଁ ଜଣାଯାଏ, ସେଇ ଡାଇରେକ୍ସନରେ ଆମେ ଗୋଟେ ଏଇଟା ଚେଷ୍ଟା କରିଛୁ। ଏଇଟା ଜଷ୍ଟ ଗୋଟେ ଇନିସିଆଲ ଫର୍ଷ୍ଟ ଷ୍ଟେପ୍ ଇନିସିଏଟିଭ୍। ଏଇଟା ବି ଅଛି କି ଆମେ ଆମ ଓଡ଼ିଆ ଖାଦ୍ୟକୁ ବି କେମିତି ଆଜିକା ଜେନେରେସନର ଖାଦ୍ୟ ଯେଉଁ ପ୍ରିଫରେନ୍ସ ରହୁଛି ତା ଭିତରେ ଆମେ କେମିତି ଇନକ୍ଲୁଡ଼ କରିପାରିବୁ। ସେଥିପାଇଁ ଛୋଟ ଛୋଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର ନର୍ମାଲ ସାଣ୍ଡୱିଚେସ୍ ସହିତ ଆଗ ଆମେ ଆମ୍ବୁଲ ରାଇ ଆଜ୍ ଏ ଡିପ୍ ସର୍ଭ କରିବୁ। ତ ଆମର ରେସ୍ପନ୍ସ ଏବେ ଯାଏଁ ବହୁତ ହି ଭଲ ରହିଛି, ଲୋକମାନଙ୍କୁ ଭଲ ବି ଲାଗୁଛି ଏଇ କମ୍ବିନେସନ୍ ଗୁଡ଼ା। ଆପଣଙ୍କର ମାନେ ଫ୍ରେଞ୍ଚ ଫ୍ରାଇଜ୍ ସହିତ କାହିଁ କେଚଅପ୍ ବି କାହିଁ ଖାଇବେ, ଟିକେ ଆମ୍ବୁଲ ରାଇ ହେଇଗଲେ ବି ସେଇଟା ବି ଭଲ। ତ ସେଇଥିପାଇଁ ଏଇ ଛୋଟ ଛୋଟ ଇଏ ଗୁଡ଼ା, ଆମର କ୍ଷୀର ପୋଡ଼ ପିଠା ହେଲା, how do we develop that as a dessert ଆମର ଏଠାର। ସୋ ବହୁତ ଛୋଟ ଛୋଟ ଷ୍ଟେପ୍ ନେଉଛୁ, କିନ୍ତୁ ଚେଷ୍ଟା ଅଛି ଆଉ ହୋପ୍ ବି ଅଛି କି ଲୋକମାନେ ଭଲ କିନା ଗ୍ରହଣ କରିବେ।
ମିଲେଟ୍ ପାଇଁ କିଛି କରିନାହାନ୍ତି? ମିଲେଟ୍ର ଉପରେ କିଛି?
ଏଇଟା ହେଲା ପ୍ରଥମ ଷ୍ଟେପ୍। ମିଲେଟ୍ ଡେଫିନେଟଲି, ମାନେ ଆମେ ବି ଚାହୁଁଛୁ ଆମେ କେମିତି ଆମର ମାନେ ଆମର ଯେଉଁ ଏଇ ଯେଉଁ ରିସୋର୍ସ ପାଖକୁ ଯିବୁ। ମିଲେଟ୍ ଡେଫିନେଟଲି ଆମର ଇଏର ସେଣ୍ଟରରେ ଅଛି, but then that is phase two ଆମ ପାଇଁ। ଆଗ ଏଇଟାକୁ ମାନେ ଏଇ ଥଟ୍ ପ୍ରୋସେସଟାକୁ ଆଗ ଆମେ ଆରମ୍ଭ କରିଛୁ, ତାପରେ definitely millet is the next stop for us.